ଜୟ ଜୟ ରଘୁପତି ରାଘବ ହେ ରାଜିବ ଲୋଚନ। ଜୟ ଜୟ ରଘୁପତି ରାଘବ ହେ ରାଜିବ ଲୋଚନ। ଜୟ ସୀତାରାମ। ତୁମ ପାଦ ତଳେ ଦେବୀ, ପ୍ରଭୁ ତୁମ ପାଦ ତଳେ ଦେବୀ, ମୁଁ ଫୁଲ ଚନ୍ଦନ। ଜୟ ଜୟ ରଘୁପତି ରାଘବ ହେ ରାଜିବ ଲୋଚନ। ଜୟ ସୀତାରାମ। ଶିବ ଧନୁ ଭଙ୍ଗି ପ୍ରଭୁ ସୀତା ବିବାହେ। ଜୟ ସୀତାରାମ। ସୀତା ଛଳେ ଦୋଷ ଶିର ପ୍ରାଣ ବିନାଶିଲ। ଜୟ ସୀତାରାମ। ପ୍ରଭୁ ଲଙ୍କା କଟକରେ ରାଜା ହେ କଲ ବିଭୀଷଣ। ଜୟ ଜୟ ରଘୁପତି ରାଘବ ହେ ରାଜିବ ଲୋଚନ। ଜୟ ସୀତାରାମ। ସେଇ ପ୍ରଭୁଙ୍କର ଅପାର କରୁଣାରୁ ମୁଁ ଆଜି ସମ୍ପୂର୍ଣ୍ଣ କରିପାରିଛି କାବ୍ୟ ରାମାୟଣ। ଯଶସ୍ୱୀ ଭବ। ଏଇ ନିଅ ମୋର ଶିଷ୍ୟଗଣ, ଏବେ ପାଠ କର କାବ୍ୟ ରାମାୟଣ। ଶୁଣୁ ଶୁଣୁ ଏହି ବନଗିରି ଖଗ ମୃଗାଦି ପ୍ରାଣୀମାନେ, ଆଉ ତାର ପ୍ରତିଧ୍ୱନିର ଲହରୀରେ ଭାସି ଯାଉ ଏ ବନ ଗିରି କନ୍ଦର ନଦ ନଦୀ ଝରଣାଦି। ଶୁଷ୍କ ତରୁଲତା ଗଣ, ଶୁଷ୍କ ତରୁଲତା ଗଣ ନୂତନ ଫଳ ପୁଷ୍ପ ପଲ୍ଲବେ ହୁଅନ୍ତୁ ଆଚ୍ଛାଦିତ, ଗୁଞ୍ଜରିତ ହୋଇ ଉଠନ୍ତୁ ସର୍ବ ବନ୍ୟ ପ୍ରାଣୀମାନେ। ତେବେ ଆସ ମୋର ଶିଷ୍ୟଗଣ, ଆମେ ବି ସେଇ ନବ ଦୁର୍ବାଦଳ କାନ୍ତି ରାଜୀବ ଲୋଚନ ପ୍ରଭୁ ରଘୁକୁଳ ତିଳକଙ୍କର ପ୍ରେମ ସ୍ରୋତରେ ନିଜ ନିଜକୁ ତରଙ୍ଗାୟିତ କରିନେବା। ଆରେ ରାମ ନାମ କର ସାର, ସୀତା ନାମ କର ସାର ରେ, ରାମ ନାମ କର ସାର। ଜୟ ସୀତାରାମ।
ସୀତା ନାମ କର ସାର। ଜୟ ସୀତାରାମ। ଆରେ ଲେଖେ ମୁହି ରାମାୟଣ, ଶିଷ୍ୟମ କରିବେ ଗାନ। ଲେଖେ ମୁହି ରାମାୟଣ, ଶିଷ୍ୟମ କରିବେ ଗାନ। ଆରେ ଶୁଣି ତରନ୍ତୁ ଏ ନାରୀ ନର ରେ, ଏ ବାଇବର ଶିଷ୍ୟ ମୋର, ରାମ ନାମ କର ସାର ରେ, ସୀତା ନାମ କର ସାର। ଜୟ ସୀତାରାମ। କହଇ ନ କହିନ ରାମ ପଦ ନିବେଦନ। ଏ ବାବୁ, ଆରେ ପାପ କଳୁଷ ହେବ ଦୂର। ଏ ବାଇବର ଶିଷ୍ୟ ମୋର, ରାମ ନାମ କର ସାର ରେ, ସୀତା ନାମ କର ସାର। ଜୟ ସୀତାରାମ। ଏବେ ନିଅ ମୋର ଶିଷ୍ୟଗଣ, ପାଠ କର କାବ୍ୟ ରାମାୟଣ, ଆଉ ଶୁଣି ତରି ଯାନ୍ତୁ ସର୍ବ ବନ୍ୟ ପ୍ରାଣୀମାନେ।
ବାବା,
ସେଇ ପ୍ରଭୁଙ୍କର ଅପାର କରୁଣାରୁ ମୁଁ ଆଜି ସମ୍ପୂର୍ଣ୍ଣ କରିପାରିଛି ଏ କାବ୍ୟ ରାମାୟଣ।
ବାବା, ସରି ନାହିଁ ରାମାୟଣ ଅଛି ବହୁ ବାକି। ସରି ନାହିଁ ରାମାୟଣ ଅଛି ବହୁ ବାକି। ଯଦି ନାହିଁ ରାମଚନ୍ଦ୍ର ସଙ୍ଗିନୀ ଜାନକୀ ବହି ନାହିଁ ରେ, ବିରହ ଅଶ୍ରୁର ଭରା ନଈ ରେ। ମଣିମୟ ସିଂହାସନ ବୈକୁଣ୍ଠରେ ଜାଣ, ଶୂନ୍ୟ ପଡ଼ିଅଛି ତେଣେ ଯିବେ ନାରାୟଣ ଏ ତୟାର ଯେ, ଅବସାନ ହେବ ମୁନିବର। ସରିବ ମନୁଷ୍ୟ ଲୀଳା ପରମ ବ୍ରହ୍ମଙ୍କର। ଚତୁର୍ଦ୍ଧା ରୂପ ମିଳିତ କର ସେଠାର ଋଷିବର ହେ, ଦୂତେ ଗଣଇ ଅନଙ୍ଗ ଛାର ହେ।
ଇଏ କି ଅଦ୍ଭୁତ! କାହିଁ କେଉଁଠୁ ମୋର ଅଦୃଶ୍ୟରେ ଭାସି ଆସେ ନାରୀର କଣ୍ଠସ୍ୱର। ଉନ୍ମାଦିନୀ ନାରୀ, ମୁଁ ମୋର ଦୀର୍ଘ ଦିନର ସାଧନା ଫଳେ ପୂର୍ଣ୍ଣ କରିଛି ଏ କାବ୍ୟ ରାମାୟଣ। ଆଉ ତୁମେ କୁହ, ସରି ନାହିଁ ତାହା?
ହଁ କବି, ଏ ପର୍ଯ୍ୟନ୍ତ ରାମାୟଣ ହୋଇଛି ଅସମ୍ପୂର୍ଣ୍ଣ। ରାମ ରାଜ୍ୟ ବହୁତ ବଢ଼ାଇ ଲୋକ ନିନ୍ଦା ଘେନି ଯାଇନାହିଁ, ଜାନକୀ କାନନେ ଭାସି ଯାଇନାହିଁ ଅଶ୍ରୁର ତରଙ୍ଗ। କୁହ ମୁନି, କିପରି ହେଇଲା ଏ ରାମାୟଣ ସମ୍ପୂର୍ଣ୍ଣ?
ମାୟାବିନୀ କୁହୁକିନି ନାରୀ, ଜଗତ ଜନନୀ, ଜଗତ ଜନନୀ, ପତିତ ପାବିନୀ ମାତା ସୀତାଙ୍କୁ ତୁ କହୁ ଦେବା ପାଇଁ କଳଙ୍କିନୀର ଆଖ୍ୟା। ଶୀଘ୍ର, ଯଥା ଶୀଘ୍ର କେଉଁଠି ଅଛ ମୋ ଆଗ ପାଖରେ ଦୂର ହୁଅ। ନଚେତ ମହର୍ଷି ବାଲ୍ମୀକି ପୁଣି ଥରେ ପାଲଟି ଯାଇପାରେ ଦସ୍ୟୁ ରଚନା କର। ଭୁଲିଯିବ, ଭୁଲିଯିବ ଏ ରାମାୟଣ ଲେଖା, ଆଉ ଏ ଲେଖନୀ ଖୁଞ୍ଜି ଧରିବ ନରକୀୟ ଶୂଳ। ହଁ ହଁ, ନାରୀ ହତ୍ୟା, ନାରୀ ହତ୍ୟା ପୁଣି କରିବ ଏଥର।
ନା କବି, ମୁଁ ମିଥ୍ୟା କହୁନାହିଁ, ମୁଁ ସତ୍ୟ କହୁଅଛି। ମନରୁ କ୍ରୋଧ ଦୂର କରି ଶୁଣ ଏବେ। କୋପ ତେଜ କବି ହେ ମନ ମଧୁ ତୁରିତ, କୋପ ତେଜ କବି ହେ। ଭୁଲି ଅତୀତକୁ ଯା ଭବିଷ୍ୟକୁ, ଭୁଲି ଅତୀତକୁ ଯା ଭବିଷ୍ୟକୁ, ଲେଖା ରାମାୟଣ ସୁଧା ଚରିତ, କୋପ ତେଜ କବି ହେ। ଭାରତର ହେ ଆଦି କବି, ଭ୍ରମେ ପଡ଼ି ନ ଯାଅ ଦବି।
କିଏ ତୁମେ ମାୟାବିନୀ? ଏକ ହାତରେ ଡମ୍ବରୁ ଆଉ ଏକ ହାତରେ ତ୍ରିଶୂଳ ଧରି ମୋ ସାଥିରେ ବାରମ୍ବାର ବାରମ୍ବାର ଛଳନା କରି ଚାଲିଛ।
ମୁଁ ହିଁ ଯୋଗ ମାୟା ବିଜୟା, ତୁମ୍ଭଠାରେ କଲି ଦୟା।
ମାତା ଯୋଗମାୟା, କ୍ଷମା, କ୍ଷମା ମାତା,
ଭ୍ରମ ଦେଖି ତବ ଆସିଛି ମରତେ, ଭ୍ରମ ଦେଖି ତବ ଆସିଛି ମରତେ, ଜାଳିବାକୁ ଜ୍ଞାନ ପ୍ରଦୀପ ତଥା, କୋପ ତେଜ କବି ହେ।
ମାତା, ମାତା,
ରାମ ରାଜ ମହତ ରହୁ, ନିର୍ବାସନ ଜାନକୀ ଯାଉ,
ହେ ତୁମେ କଣ ଭାସୁଛ ମାତା? ପୁଣି ଥରେ ପ୍ରଭୁ ଶ୍ରୀରାମଙ୍କ ଠାରୁ ମାତା ସୀତାଙ୍କୁ କରିବି ଅନ୍ତର। ନା, ଶୁଣି ଛାତି ଫାଟିଯାଏ ମୋର ମା, ଶୁଣି ଛାତି ଫାଟିଯାଏ ମୋର, ଆଉ ଚଳେ ନାହିଁ କର ମୋର ଲେଖିବାକୁ ଏହା। ନା, ମୁଁ ପାରିବିନି ମାତା, ମୁଁ ପାରିବିନି ମାତା, ମୁଁ ପାରିବିନି ମାତା, ମୁଁ ପାରିବିନି ମାତା, ମୁଁ ପାରିବିନି।
ହଁ ପୁତ୍ର ବାଲ୍ମୀକି, ତମକୁ ଲେଖିବାର ବିଧିର ନିର୍ଦ୍ଦେଶ ହୋଇଛି। ତୁମେ କାନ୍ଦି କାନ୍ଦି ଲେଖ ଏଇ ସପ୍ତକାଣ୍ଡ ରାମାୟଣକୁ।
ଏହା ହିଁ ଯଦି ତୁମର ନିର୍ଦ୍ଦୟ ନିର୍ଦ୍ଦେଶ, ଏ ହତଭାଗା ସନ୍ତାନ ପାଳନ କରିବ ଅବଶ୍ୟ। ତାହେଲେ ମୋର ସମସ୍ତ ଅଜ୍ଞାତରେ ଘଟିଥିବା ସମସ୍ତ ଦୋଷାଦୋଷକୁ କ୍ଷମା କରି ମତେ ଶକ୍ତି ପ୍ରଦାନ କର ମାତା, ମତେ ଶକ୍ତି ପ୍ରଦାନ କର।
ଦେଲି ଶକ୍ତି ବାଲ୍ମୀକି, ତୁମେ ଏବେ କାନ୍ଦି କାନ୍ଦି ଲେଖ ଏ ରାମାୟଣ କାବ୍ୟକୁ। ମତେ ଏବେ ବିଦାୟ ଦିଅ ବାଲ୍ମୀକି, ମତେ ଏବେ ବିଦାୟ ଦିଅ।
ମାତା, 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 ମାତା! 14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ମାତାଙ୍କୁ କେତେ କଷ୍ଟ ଦେଲି ଯେ। ଯାହା ଲେଖିଅଛି ମୋର, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ ତୋର ହେ। ଜଗତ ପ୍ରଚାର ହେବ କରୁଣ କାହାଣୀ। ପ୍ରଭୁ, ସଂସାର ଗଣଗା ଜନ ମୁନି ଜନ ମାନସ ହଂସ, ହେ ଜଗତ ପିତା, ଜଗତ କର୍ତ୍ତା, ସଚିଦାନନ୍ଦ ଚିନ୍ମୟ ଚିନ୍ତାମଣି, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ପତି, ହେ ପ୍ରଭୁ ରଘୁପତି, ଧନ୍ୟ ଧନ୍ୟ ତୁମର ଲୀଳା ପ୍ରଭୁ, ଧନ୍ୟ ତୁମର ଲୀଳା। ସେଇ ମାତା ଯୋଗମାୟାଙ୍କର ନିର୍ଦ୍ଦେଶରେ ଏ ହତଭାଗା ସନ୍ତାନ ତୁମର ସେଇ ରାମାୟଣର ସପ୍ତକାଣ୍ଡର କାହାଣୀ, ଅଶ୍ରୁର ଭରା କାହାଣୀ ଆଜି ଏ ମହର୍ଷି ବାଲ୍ମୀକି କାନ୍ଦି କାନ୍ଦି ଲେଖିବାକୁ ଯାଉଛି ଉତ୍ତରାକାଣ୍ଡ ରାମାୟଣ।